ଗଞ୍ଜାମ ସହର ମଧ୍ୟଖଣ୍ଡ ସାହି ସ୍ଥିତ ନୋଡାଲ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ପ୍ରଧାନ ଶିକ୍ଷକ ପ୍ରକାଶ ଚନ୍ଦ୍ର ବେହେରାଙ୍କୁ କୌଣସି କାରଣରୁ ସସ୍ପେଣ୍ଡ କରିଛନ୍ତି ବିଇଓ ଭାଗିରଥି ବେହେରା। ଫଳରେ ଅଭିଭାବକ ଓ ସ୍କୁଲ ବିଦ୍ୟାର୍ଥୀଙ୍କ ମଧ୍ୟରେ ଘୋର ଅସନ୍ତୋଷ ଦେଖାଦେଇଛି। ଶୁକ୍ରବାର ଛାତ୍ରଛାତ୍ରୀମାନଙ୍କ ପରୀକ୍ଷା ରହିଥିବା ସତ୍ତ୍ୱେ ଏନେଇ ଗୁରୁବାର ସ୍କୁଲ ଟାଇମ୍ରେ ପାଠ ପଢ଼ା ଛାଡ଼ି ବିଇଓ କାର୍ଯ୍ୟାଳୟ ସମ୍ମୁଖରେ ଧାରଣାରେ ଥିଲେ ଛାତ୍ରଛାତ୍ରୀଙ୍କ ସମେତ ସ୍କୁଲ ପରିଚାଳନା କମିଟି ଓ ଅଭିଭାବକ। ଉକ୍ତ ଘଟଣାକୁ ନେଇ ସେଠାରେ ଚାପ ଉତ୍ତେଜନା ପ୍ରକାଶ ପାଇଥିଲା। ସ୍କୁଲରେ 272 ବିଦ୍ୟାର୍ଥୀ ଅଧ୍ୟୟନ କରୁଥିବା ବେଳେ ସେ ଅନୁଯାୟୀ ସ୍କୁଲରେ କମ୍ ସଂଖ୍ୟକ ଶିକ୍ଷକ ଶିକ୍ଷୟିତ୍ରୀ ରହିଥିବା ଅଭିଭାବକ ଓ ଛାତ୍ରଛାତ୍ରୀ ପ୍ରକାଶ କରିଛନ୍ତି, ଯାହାକୁ ନେଇ ସ୍କୁଲରେ ପାଠ ପଢ଼ାରେ ବ୍ୟାଘାତ ସୃଷ୍ଟି ହେଉଥିବା ଅଭିଯୋଗ ହୋଇଛି। ବିଇଓ ବେହେରା ଆକ୍ରୋଶମୂଳକ ଭାବେ ତାଙ୍କ ପ୍ରଧାନ ଶିକ୍ଷକଙ୍କୁ ସସ୍ପେଣ୍ଡ କରିଥିବା ପିଲାମାନେ ବିଇଓଙ୍କ ବିରୁଦ୍ଧରେ ଅଭିଯୋଗ ଆଣିଛନ୍ତି। ଆସନ୍ତା 3 ଦିନ ମଧ୍ୟରେ ସମସ୍ୟା ସମାଧାନ କରାଯିବ ବୋଲି ଗଞ୍ଜାମ ଥାନା ଏଏସ୍ଆଇ ସୁପ୍ରଭା ସାହୁଙ୍କ ଉପସ୍ଥିତିରେ ଏବିଓ ବିଜୟ ଚନ୍ଦ୍ର ବେହେରା ଲିଖିତ ପ୍ରତିଶ୍ରୁତି ଦେବା ପରେ ଧାରଣା ପ୍ରତ୍ୟାହୃତ ହୋଇଥିଲା।
ଆମ ସାର୍ ବିନା କାରଣରେ ସସ୍ପେଣ୍ଡ କରାଯାଇଛି। ଆଜି ଆମେ ଏଇଠି ଆଇ ବଇଲା ବେଳୁ ଆମକୁ ମିଛରେ ଛୁଟି ଦରଖାସ୍ତରେ ହେଡ଼୍ ସାର୍ ଆମକୁ ଦେଖାଉଛନ୍ତି। ଆମେ ନିଜ ଆଖିରେ ଦେଖିଛୁ ହେଡ଼୍ ସାର୍ଙ୍କର, ହେଡ଼୍ ସାର୍ ସସ୍ପେଣ୍ଡ ଲେଟର୍ ଆମେ ନିଜ ଆଖିରେ ଦେଖିଛୁ। ଆମ ଆଜି ଆମେ ଏଇଠି ବଇଥିବାରୁ ଆମକୁ ଦେଖାଉଛୁ, ଆମ ଏଠି ମିଛ ଛୁଟି ଦରଖାସ୍ତ ଦେଖାଉଛନ୍ତି ହେଡ଼୍ ସାର୍ଙ୍କର।
ସାର୍, ବିନା କାରଣରେ ସସ୍ପେଣ୍ଡ କରାହେଇଛି। ଆମେ ଯାହା ଜାଣିଲୁ କି ସାର୍ କ'ଣ ଟାଇମ୍ ଏପଟ ସେପଟ ଅଛି, 10 ମିନିଟ୍ ଟାଇମ୍ ଏପଟ ସେପଟ ପାଇଁ ସାର୍ଙ୍କୁ ସସ୍ପେଣ୍ଡ କରିଛନ୍ତି। ଆଉ 2 ଦିନ ତଳେ ଆମେ ଏଇ ଘଟଣା ଜାଣି ଏଇଠି ଆସିଥିଲୁ। ସେତେବେଳେ ବିଇଓ ଅଫିସ୍ ଖୋଲା ହେଉଛି 9ଟା ଅଧେରେ, କିନ୍ତୁ ବିଇଓ ଆସିଲା 10ଟା 15ରୁ। ତାଙ୍କୁ କାହିଁ ସସ୍ପେଣ୍ଡ କରାହଉନି? 45 ମିନିଟ୍ ତାଙ୍କୁ କାହିଁ ସସ୍ପେଣ୍ଡ କରାଗଲାନି? ଆମ ସାର୍ 10 ମିନିଟ୍ ଏପଟ ସେପଟ କଲେ ବୋଲି ସସ୍ପେଣ୍ଡ କରାଗଲା। ଆମକୁ ଆମ ସାର୍ ଦରକାର, ବାସ୍ ଏତିକି। ସାର୍ ନ ମିଳିଲେ ପରୀକ୍ଷା କାଲି ଅଛି, ଆମେ ଜାଣିନୁ ଆମ ନୂଆ ସାର୍ ଆଇଏ, ପରୀକ୍ଷା କାଲି ଅଛି, ଆମେ ପାଠ ନଷ୍ଟ କରି କାହିଁ ଏଇଠି ଆଇଛୁ? ଆମକୁ ସେଇ ସାର୍ ଦରକାର, ନା କି ତାଙ୍କ ଭଳି କିଏ। ସେଇ ସାର୍ ହିଁ ଦରକାର ରିଟାୟାର୍ଡ଼ ହେଲା ପର୍ଯ୍ୟନ୍ତ। ସେଇ ସାର୍ ନ ଆସିଲେ ଆମେ ଏଠୁ ଘୁଞ୍ଚିବାର ନାହିଁ। ଆପଣ ଯାହା କରିପାରୁଛନ୍ତି କରନ୍ତୁ, ବାସ୍ ଏତିକି।
ସାର୍, ଆପଣଙ୍କର ପରିଚୟ?
ମୁଁ ବିଜୟ ଚନ୍ଦ୍ର ବେହେରା, ଏବିଓ ଗଞ୍ଜାମ ବ୍ଲକ।
କ'ଣ କହିବେ ସାର୍ ଆଜି?
ବର୍ତ୍ତମାନ ପିଲାମାନେ ଯେଉଁ ଆସିଥିଲେ, ଆମେ ତାଙ୍କୁ କହିଲୁ ଯେ ପିଲାମାନଙ୍କ ପରୀକ୍ଷା ଅଛି, ସେମାନେ ଯାଆନ୍ତୁ। ତାଙ୍କର ଟିଚରଙ୍କର ଯେଉଁ ସମସ୍ୟା କଥା କହିଛନ୍ତି, ଆମେ ତାଙ୍କୁ 3 ଦିନ ସମୟ ଦେଇଛୁ, ପ୍ରକାଶ ଚନ୍ଦ୍ର ବେହେରା। ଆଉ ତେଣୁକରି ଆମେ କମିଟିକୁ ଜଣେଇଛୁ ଯେ ସେମାନେ ସମସ୍ତଙ୍କ ଉପସ୍ଥିତିରେ ଆଲୋଚନା କରାଯାଇକି ଶିକ୍ଷକଙ୍କ କଥା ଆଲୋଚନା ହେବ। ଯେଉଁଟା ଠିକ୍ ଲାଗିବ ସେଇଟା ବିଦ୍ୟାଳୟଙ୍କୁ ଯେଉଁଟା ଠିକ୍ ଲାଗିବ, ବିଦ୍ୟାଳୟର ରହିବା ଆଉ କି ବାହାର କରିବା, ସେ କଥାଟାକୁ ସେଇ ସମୟରେ ହିଁ ଆଲୋଚନାରେ ଜଣାପଡ଼ିଲା ପରେ ଶିକ୍ଷକଙ୍କ କଥା ସମାଧାନ କରାହେବ। ଆଉ କମିଟିକୁ ମୁଁ ଜଣେଇଲି ଯେ ଆପଣମାନେ ବିଇଓଙ୍କ ସହିତ 5ଟାରୁ 6ଟା ଭିତରେ କଲ୍ କରି କଥା ହୁଅନ୍ତୁ, ଆଉ ସମୟ ଅନୁସାରେ କାଲି ଯଦି କହିବେ କାଲି ସମାଧାନ କରାହେବ, ନଚେତ 3 ଦିନ ମଧ୍ୟରେ ଏଇ କଥା ସମାଧାନ କରିବା ପାଇଁ ମୁଁ ପ୍ରତିଶ୍ରୁତି ଦେଇ ପିଲାମାନଙ୍କୁ ବିଦ୍ୟାଳୟକୁ ପଠାଇବା ସହିତ SMC କମିଟିର ଚେୟାରପର୍ସନ୍ ସହିତ କମିଟିର ସଭ୍ୟ ସଭ୍ୟାମାନଙ୍କୁ ଜଣେଇଲି ଯେ ଆପଣମାନେ ବି ପିଲାଙ୍କ ସାଥିରେ ଯାଆନ୍ତୁ, ପରବର୍ତ୍ତୀ ସମୟରେ ଆପଣଙ୍କ ସମସ୍ୟା ସମାଧାନ କରାଯିବ। ଏତିକି କହି ମୋର ବକ୍ତବ୍ୟ ଶେଷ କରୁଛି। ଧନ୍ୟବାଦ।
ଗଞ୍ଜାମରୁ ବିଜୟଲକ୍ଷ୍ମୀ ମହାଙ୍କୁଡ଼ଙ୍କ ରିପୋର୍ଟ, ଦିଗ୍ଦର୍ଶନ ନ୍ୟୁଜ୍।